ଯୁଆଡ଼େ ଗଲେ ଆପଣ ଏବେ ଗୁଗଲ ମ୍ୟାପ୍ ବ୍ୟବହାର କରୁଥିବେ। ଫୋନରେ ଗୁଗଲ ମ୍ୟାପ୍ ମାରିଦେବେ ଏବଂ ସେଇ ସ୍ଥାନରେ ପହଞ୍ଚିଯିବେ, ଏ ପ୍ରକାର ଧାରଣା ଆପଣଙ୍କର ଅଛି। କିନ୍ତୁ ଦ୍ୱିତୀୟ ପଏଣ୍ଟ ଆପଣଙ୍କୁ ଡରେଇ ଦେଇପାରେ। ମୋର ଦ୍ୱିତୀୟ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇଦେବା ପାଇଁ ଚାହିଁବି ଯେ ଗୁଗଲ ମ୍ୟାପ୍ ଭରସା କଲେ ମଲ, ଫସେଇ ଦେଲା ଜଣକୁ। ଆପଣ ଘରୁ ବାହାରିଥିବେ ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନେଇ, ହେଲେ ପହଞ୍ଚିଯିବେ ଆଉ ଏକ ଠିକଣାରେ। जाना था जापान, पहुंच गए चीन। କିଶୋର କୁମାରଙ୍କର ଲୋକପ୍ରିୟ ଗୀତର ଏହି ପଙ୍କ୍ତି କିଛି ଏଭଳି ମର୍ମକୁ ବୁଝାଏ। ବାଟ ଚାଲିବା ପାଇଁ ବାଟୋଇଟିଏ ଅନେକ ସମୟରେ ବାଟ ଦେଖିଥିବା ପାଇଁ କିମ୍ବା ବାଟ ବିଷୟରେ ଜାଣିବା ପାଇଁ ସାଥୀଟିଏ ଖୋଜେ। କାରଣ ବାଟରେ ବାଟୋଇ ଜଣକ ଏକୁଟିଆ ଅନୁଭବ କରିବ ନାହିଁ ଏବଂ ବାଟ ଜାଣିବାରେ କୌଣସି ଅସୁବିଧା ହେବ ନାହିଁ। ହେଲେ ସମୟ ବଦଳିବା ସହ ଏବେ ଯୁଗ ବି ବଦଳିଛି। ଆଜିର ଦିନରେ ଲୋକ ଅପେକ୍ଷା ବା ମଣିଷ ଅପେକ୍ଷା ମେସିନ୍କୁ ଅଧିକ ଭରସା କରୁଛନ୍ତି। ହେଲେ ମେସିନ୍ ଯେ କେତେବେଳେ ଧୋକା ଦେଇଦେବ କିଏ ଜାଣିଛି। ଠିକ୍ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳରେ। ଫ୍ରାନ୍ସର ଯୁବକଟିଏ ନା ଭିଲିଉ ସୁଦୂର ଫ୍ରାନ୍ସରୁ ଭାରତ ଆସିଥିଲେ। ଭାରତ ବୁଲିବେ, ଦେଶର ନୂଆ ନୂଆ ସ୍ଥାନ ଦେଖିବେ ବୋଲି ଚିନ୍ତା କରିଥିଲେ। ପ୍ରଥମେ ଦିଲ୍ଲୀରେ ପହଞ୍ଚିଥିଲେ। ଦିଲ୍ଲୀରୁ ବାରାଣାସୀ ଦେଇ ଝଡ଼କପୁର ଆସିଥିଲେ। ଏହାପରେ ଖଡ଼ଗପୁର ଆସିଥିଲେ, କ୍ଷମା କରିବେ ଦର୍ଶକ ବନ୍ଧୁ। ଏହାପରେ ଭୁବନେଶ୍ୱର ଓ ପୁରୀ ବୁଲି ସାରି ଭଦ୍ରକରୁ କଲିକତା ଯିବାକୁ ଲକ୍ଷ୍ୟ ରଖିଥିଲେ। ହେଲେ କଲିକତା ଯିବା ବାଟରେ ସୋର ଷ୍ଟେସନରେ ଓହ୍ଲାଇ ବାଟବଣା ହୋଇଯାଇଥିଲେ। ନିଜ ଠିକଣା ସ୍ଥଳରେ ପହଞ୍ଚିବା ପାଇଁ ସେ ଗୁଗୁଲ ମ୍ୟାପ୍ର ସହାୟତା ନେଇଥିଲେ। ଗୁଗୁଲ ଦେଖାଉଥିବା ରାସ୍ତାରେ ଯାଉ ଯାଉ ବାଟରେ ଦେଖା ହୋଇଥିଲେ କିଛି ସ୍ଥାନୀୟ ଯୁବକ। ଯୁବକଙ୍କ ସହ କଥାବାର୍ତ୍ତା ହେବା ପରେ ଜଣାପଡ଼ିଲା ସେ ବାଟବଣା ହୋଇସାରିଛନ୍ତି। ଏଭଳି ସ୍ଥିତିରେ ସ୍ଥାନୀୟ ଯୁବକମାନେ ଫ୍ରାନ୍ସର ବିଲିଉଙ୍କୁ ଉଦ୍ଧାର କରିଥିଲେ। ବିଲିଉକୁ ଖାଇବା ପିଇବା ଦେଇ ଅତିଥି ସତ୍କାର କରି ପୋଲିସ ଜିମା ଦେଇଛନ୍ତି। ଅର୍ଥାତ୍ ଧୋକା ଦେଇଥିଲା ଗୁଗୁଲ, ସାହାରା ଦେଲେ ଯୁବକ। ମେସିନ୍ ଆଉ ମଣିଷ ମଧ୍ୟରେ ମଣିଷ ବେଶୀ ଆପଣଙ୍କୁ ସାହାଯ୍ୟ କରେ, ମେସିନ୍ ଆପଣଙ୍କୁ ଥରେ ଥରେ ଧୋକା ଦେଇ ଦେଇପାରେ ଦର୍ଶକ ବନ୍ଧୁ, ଯାହାକି ଆଜିର ଏଇ ଦୃଶ୍ୟ ବର୍ଣ୍ଣନା କରୁଛି ଏବଂ ଏ କଥା ବର୍ଣ୍ଣନା କରୁଛି।